ସିକିମ୍ ବନ୍ୟାରେ ଓଡ଼ିଶାର 7 ଛାତ୍ର ନିଖୋଜ। ଢେଙ୍କାନାଳରେ 3 ଛାତ୍ରଙ୍କ ସମେତ 7 ଜଣ ସାଙ୍ଗ ସିକିମ୍ ଯାଇଥିବା ବେଳେ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଏହି 7 ଜଣଙ୍କ ମଧ୍ୟରୁ ଢେଙ୍କାନାଳର 3 ଜଣ, ଚୌଦ୍ୱାର ଏବଂ ଭୁବନେଶ୍ୱରରୁ 2 ଜଣ ଲେଖାଏଁ ରହିଛନ୍ତି। ତେବେ ଢେଙ୍କାନାଳର ସଦର ଥାନା ସିମିନଇ ଗାଁରେ ଚନ୍ଦ୍ରଶେଖର ସିଂଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ସିକିମ୍ ବନ୍ୟା ପରେ ତାଙ୍କର କୌଣସି ବି ପତ୍ତା ମିଳୁନାହିଁ। ଗତ 2 ତାରିଖ ରାତି 9ଟାରେ ଶେଷ ଥର ଚନ୍ଦ୍ରଶେଖରଙ୍କ ସହ କଥା ହୋଇଥିଲେ ପରିବାର ଲୋକେ। ଏହାପରେ ପୁଅ କିମ୍ବା ତାଙ୍କର ସାଙ୍ଗମାନଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଛନ୍ତି। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ସେମାନେ। ସେହିପରି ପ୍ରଳୟଙ୍କାରୀ ବନ୍ୟା ପରେ ଅନୁଗୁଳର 3 ଜଣ ସାଙ୍ଗ ଗ୍ୟାଙ୍ଗଟକରେ ଫସିଥିବା ସୂଚନା ମିଳିଛି। ଅନୁଗୁଳ ହେମସୁରପଡ଼ାର ଯୁବକ ନୃସିଂହ ମହାନ୍ତି, ରାଜକିଶୋର ପଡ଼ାର ତପନ ସାହୁ ଏବଂ ରାଧାରମଣ ପଡ଼ାର ବଳଭଦ୍ର ସାହୁ ସିକିମ୍ ବୁଲିବାକୁ ଯାଇଥିଲେ। ବୁଧବାର ଅଚାନକ ବନ୍ୟା ପରେ ସେମାନଙ୍କ ସହିତ ପରିବାର ଲୋକଙ୍କର ଯୋଗାଯୋଗ ହୋଇପାରି ନାହିଁ। ସେମାନେ ଗ୍ୟାଙ୍ଗଟକରେ ସେନା କ୍ୟାମ୍ପରେ ଆଶ୍ରୟ ନେଇଥିବା ଜଣାପଡ଼ିଛି।
ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ କରିଛି। ବୁଧବାର ଦିନ ରାତି 2ଟା ବେଳକୁ ଫୋନ କଲି। ମୁଁ କହିଲି, ପୁଅ କେମିତି ନାଗ ଧରିଲାନି, ମୋ ମନ ବୁଝିଲାନି। ରାତି 2ଟା ବେଳକୁ ଫୋନ କଲି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଖାଲି ଲାଗିଲା, ଫୋନ ଟୋଟାଲ ହେଲାନି। ସେଇଠୁ ମତେ ଆଉ ଭଲ ଲାଗିଲାନି। ମୁଁ ତା ବାପା ସାଙ୍ଗେ ଖାଲି ଲାଗିଲି, ପୁଅ କଣ ପାଇଁ ଫୋନ ଉଠଉନି? ସେ ବୁଲାବୁଲି କରିବାକୁ ଯାଇଛି। ତୁ କଣ ପାଇଁ ତାହେଲେ ତୋ ପୁଅକୁ ଛାଡୁଥିଲୁ? ଛାଡିଲି, ସେ ଫୋନ ଉଠେଇବନି। ଆଉ ଫୋନ ଉଠେଇଲେ ପଛରେ ଶୁଣିଲି ଏମିତି ହେଇଛି।
ନା, ଯୋଗାଯୋଗ ସମସ୍ତ ପାଖକୁ ଲଗେଇଲେ ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖୁଛି ଯେତେ ଥର ଯୋଉମାନେ। ହଁ, ପରିବାର ସହିତ ଯୋଗାଯୋଗ କରିଛୁ। ନା, ସିଏ ବି ଗଲେ ଯୋଗାଯୋଗ କିଛି ନାହିଁ। ଏବେ କଟକରେ କାଲି ଆମକୁ ଜଣଙ୍କ ସହିତ, ମ୍ୟାଡାମ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କର ସେ ସମ୍ପର୍କୀୟ ଲୋକ ଜଣେ ଯାଇଥିଲେ, ଆଉ ସିଏ କହିଲେ ତମ ପୁଅ ସୁରକ୍ଷିତରେ ଅଛନ୍ତି। କିନ୍ତୁ ସେମାନେ ତାଙ୍କର ସେ କଥାବାର୍ତ୍ତା ହେଇପାରିଛନ୍ତି। ତାଙ୍କ ମା ମନ ଅବୁଝା ହେଲା ବୋଲି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇ ପାରିଛନ୍ତି, କିନ୍ତୁ ଆମେ ସେଥିରେ ବହିଷ୍କାର ହଉଛୁ।
ବର୍ତ୍ତମାନ ସେଠିକାର ଯୋଉ ବର୍ଷା ଏବଂ ଯୋଉ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯୋଉ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯୋଉ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଥୟ, ଢେଙ୍କାନାଳର 3 ଜଣ ଛାତ୍ର ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ଏବଂ ଆମେ ମଧ୍ୟ ଯେଉଁ ବାଇଟ୍ ଶୁଣୁଥିଲି, ଚନ୍ଦ୍ରଶେଖର ସିଂଙ୍କ ବାପା ବା ଫେରିବା ବାଟକୁ ତାଙ୍କ ବାପା ଚାହିଁ ବସିଛନ୍ତି, ବାପା ମା ପରିବାର ଲୋକେ। ତାଙ୍କର ବାପାଙ୍କର କହିବା କଥା ରାତି 9ଟାରେ ସେ କଥା ହେଇଥିଲେ, ତାପରେ 5 ଦିନ ହେଇଗଲାଣି ଗତ 2 ତାରିଖରୁ, ଏବେ ବି କୌଣସି କିଛି ଖବର ମିଳୁଛି କି ତାଙ୍କୁ?
ଦେଖନ୍ତୁ ମଧୁସ୍ମିତା, ଯାହାକି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଯୋଉ ସିମିନଇ ଗ୍ରାମ ରହିଛି, ସିମିନଇ ଗ୍ରାମର ଯିଏକି ଚନ୍ଦ୍ରଶେଖର ସିଂ, 26 ବର୍ଷ, ସେ ସିକିମ ବୁଲିବାକୁ ଯାଇଥିଲେ ଏବଂ ସେମାନେ ଯାହା ତାଙ୍କ ପରିବାର ପକ୍ଷରୁ ଯାହା କୁହାଯାଉଛି ଯେ ସେ ସିନର୍ଜି କଲେଜର ପାସ୍ ଆଉଟ୍ ଇଞ୍ଜିନିୟର ଛାତ୍ର। ତେବେ ସେ ଯୋଉ ସାଙ୍ଗମାନେ ମିଶି 7 ଜଣ ସେମାନେ ସିକିମ ବୁଲିବାକୁ ଯାଇଥିଲେ ଏବଂ ଯୋଉ 7 ଜଣ ଭିତରେ ଯଦି ଦେଖିବା ତାହେଲେ ସିମିନଇ ଗ୍ରାମର ଚନ୍ଦ୍ରଶେଖର ସିଂ ଥିଲେ ଏବଂ ଅନ୍ୟ ଯୋଉ 7 ଜଣ ଥିଲେ, ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି ଅଙ୍କରାତିପୁର ଗ୍ରାମର ମଧ୍ୟ ଭାଇ ଭଉଣୀ 2 ଜଣ ରହିଥିଲେ ଏବଂ ଅନ୍ୟପଟେ ସେଇ କାଣ୍ଡବିନ୍ଧା, ସେ ପାଖ ଗ୍ରାମ କାଣ୍ଡବିନ୍ଧା ଗ୍ରାମର ମଧ୍ୟ ଜଣେ ଛାତ୍ର ରହିଥିଲେ ଏବଂ ଢେଙ୍କାନାଳ ସହରର ମଧ୍ୟ ଜଣେ ରହିଥିଲେ। ଏବଂ ଅନ୍ୟ ଯୋଉ 2 ଜଣ କଥା ଯଦି ଦେଖିବା ତାହେଲେ କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଆଉ ଜଣେ ଭୁବନେଶ୍ୱରର। ଏଭଳି 7 ଜଣ ସାଙ୍ଗ ଏକାଠି ମିଶି ସେମାନେ ସିକିମ ବୁଲିବାକୁ ଯାଇଥିଲେ। କିନ୍ତୁ ତାଙ୍କ ପରିବାର ଯାହା ତାଙ୍କ ମା କାଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ଯାହାକି 2 ତାରିଖ ଦିନ ରାତି 9ଟା ସମୟରେ ପୁଅ ସହିତ ଫୋନରେ କଥା ହୋଇଥିଲେ ଏବଂ ଭିଡିଓ କଲରେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ। ଯାହାକି ପ୍ରଳୟକାରୀ ଯୋଉ ବନ୍ୟା କଥା କୁହନ୍ତୁ, ବାତ୍ୟା ରାତି 11ଟା ପରେ ହେବା ପରେ ପୁଅ ସହିତ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା।
ବର୍ତ୍ତମାନ ସୁଦ୍ଧା କିଛି ସେଠାରୁ କିଛି ଖବର ଆସୁଛି କି? ଯୋଗାଯୋଗ କରିବା ପାଇଁ କାହାକୁ ଚେଷ୍ଟା କରାଯାଇଛି କି ତାଙ୍କ ପରିବାର ତରଫରୁ?
ଦେଖନ୍ତୁ ମଧୁସ୍ମିତା, ସେମାନେ ଯେହେତୁ ଫୋନ ଲାଗୁନି, ସେମାନେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି, ପରିବାରରେ କାନ୍ଦ ବୋବାଳି ପଡିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି ଯେ ତାଙ୍କ ପୁଅ ସମ୍ପର୍କରେ କୌଣସି ସୂଚନା ପାଇବା ପାଇଁ ସେମାନେ ଆକୁଳ ନିବେଦନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଯାହାକି ଜିଲ୍ଲାପାଳ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସିକିମ ଯୋଗାଯୋଗ କରିବେ ଏବଂ ପିଲାଙ୍କ ନିଖୋଜ ସମ୍ପର୍କରେ ମଧ୍ୟ କିଛି ତଥ୍ୟ।
ଆଶା କରିବା ତାଙ୍କ ବିଷୟରେ କୌଣସି ଖବର ମିଳୁ। ପରିବାର ଲୋକେ ଦୁଃଖରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ କୌଣସି ଖୋଜ ଖବର ବା ପତା ମିଳୁନଥିବାରୁ ସେମାନେ ଚିନ୍ତାରେ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।